ଆସିକି ମୁଁ ଘରେ ପହଞ୍ଚିଗଲି। ଏବେ ଚାଲ ଟିକେ ବାହାରକୁ, ମାନେ ଖାଇବା ପିଇବା ସରିଲାଣି। ହଁ, ମଟର ଲଗାଉଛ ନା କଣ କିରେ? ଆରେ କୂଅ ପୁରା ଏ ଶୋଇଲୁନି, ହାଇ କରିଦେଲୁ, କହ ହାଇ, କହ ହାଇ। ମୁଁ ଆସିକି ଖାଇସାରିଲିଣି, ସେ ବାହାରକୁ ଆଡ଼େ ବୁଲିବା ପାଇଁ ଆସିଛି। ଭାଉଜ ସେଠି ପାଣି କାଢୁଛି, ବୋଉ ଏ ଇଆଡ଼େ ଆସ, ଏଇ। ହଁ, ତା ଚପଲ ନାହିଁ, ତା ଚପଲ ନାହିଁ। ହଁ, ପୁଅକୁ କେମିତି ଚାଲ ସିଆଡ଼େ।
ଆମ ଘର ବର୍ତ୍ତମାନ ପାଣି ଫୁଲ ହେଇଯାଇଛି। ହଁ, ଯିଏ ନେଇପାରିବ।
ଧୁଆ ଧୋଇ କରିବାକୁ ଯଥେଷ୍ଟ, ଖାଲି ଆଣିବାକୁ ଗୋଟେ ଖାଇବା।
ନା, ବର୍ଷା ଦିନେ ଆମ କୂଅ ପୁରା ଫୁଲ, କିନ୍ତୁ ଖାଇପାରିବନି ନା, ପୁରା ଗୋଳିଆ ପାଣି। ଆମର ବର୍ଷା ଦିନେ ପାଣି ଖାଇବା ପାଇଁ ବହୁତ ବହୁତ ହଇରାଣ। ସେଥିପାଇଁ ଆମ କୂଅ ଜଳ ଫେମସ୍। ମାନେ ମୁଁ କହିନି, ଆମର ଭାଉଜ କହିଲେ। ଏଇ, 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 କୂଅ କଣ?
ଏଇଟା ନୁହଁ, ଏଇଟା ନୁହଁ।
ଚାଲ ସିଆଡ଼େ ଘରକୁ।
ପଥର ପଡ଼ିଥାଉ, ପାଣି ସଫା ହବ।
ଦେଖିବା ଆମ କୂଅରେ କେତେ ପାଣି। ତ ବୋଉ, ତ ବୋଉ ଭିତରେ ବସିବା, ତ ବୋଉ କିଏ ଭିତରେ?
କେ ଜାଣି ଗଲା।
କଣ ହେଲା? ହଁ, କଣ କଣ କରୁଛ? କହିଲି ଟିକେ, ଏ ଟିକେ ଅନେଇଲୁ। ହାଇ ଗାଇସ୍, ଆମ କୂଅ ଦେଖେଇଦେଲି ଟିକେ। ଏଇ କୂଅ କଣ ହଉଛି? ଚାଲ ଛାଡ଼େ। କୂଅ କଣ ହଉଛି? ହାଇ ଗାଇସ୍ କହି ଚାଲ।
ଚାଲ ଚାଲ।
ଚାଲ ଯିବା, ଚାଲ ଶୋଇବା, ଚାଲ ଶୋଇବା। ପଛକୁ ଉଠିଲେ ଟେଷ୍ଟି ଆଇଟମ୍ ବନେଇବା, ଖାଇବା। ଚାଲ ଶୋଇବା, ଚାଲ ଚାଲ ତ ଶୋଇବା ଚାଲେ। ଆମେ ଏବେ ଆମର ଏବେ ଖାଇବା ପିଇବା ସରିଲାଣି, ଆମେ ଟିକେ ଯାଉ ଶୋଇପଡ଼ିବୁ। 4ଟା ବେଳକୁ ଉଠିଲେ ଗୋଟେ ଲାଜ ତମର। ନାଇଁ ମ, ନାଇଁ ମ। ଆମେ ସକାଳେ ଝାଡ଼ା ହଉଥିଲେ।
ମିଛ କଥା, ମୋ କାଇଁ ଝାଡ଼ା ହବ? ଯିଏ ତମକୁ କହିଛି ତାଙ୍କର ଝାଡ଼ା ହବ।
ମାନେ ସକାଳେ ମୋ ଭାଇ ଫୋନ କଲି, ମୁଁ କହିଲି ତମ ଘରଣୀ କଣ କରୁଛନ୍ତି? ନା ଶୋଇଛି, ତାର ଝାଡ଼ା ହଉଛି ତ। ଦେଖିଲା ବେଳକୁ ଠିକ ଠାକ ଅଛି। କହିଲି, ଦେଖିଲୁ ମୋ ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ଆଉ ସନ୍ଧ୍ୟାରେ କଣ ବନେଇବା? ଚିକେନ କଷା, ପକୋଡ଼ା ଗୋଟେ ଦିନ ବନେଇଲେ ହୁଅନ୍ତା ନା? ପକୋଡ଼ା ଗୋଟେ ଦିନ ବନେଇବା।
ଚିକେନ ପକୋଡ଼ା ହେଇଛି, ମଟର ତରକାରୀ, ଚକୁଳି ଖାଇଲେ।
ଆଜି ମୁଁ ବିନା ରସୁଣରେ ମୁଁ ମଟର ତରକାରୀ ବନେଇଥିଲି ଆଜି ମୁଁ ବିନା ରସୁଣରେ, ଭଲ ଲାଗୁଥିଲା। ଚାଲ ଶୋଇପଡ଼ିବା, ଚାଲ।